ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ମୁଁ ନେଇ ଆସିଛି ଶାମ୍ବ ଦଶମୀ ଉପରେ ଗୋଟିଏ ଘାଣ୍ଟ ତରକାରୀ। ତ ସେଇ ରେସିପିଟି ଏବେ ଆମେ ଆରମ୍ଭ କରିବା। ତ ଚାଲନ୍ତୁ ଦେଖି ନିଅନ୍ତୁ। ତ ମୁଁ ଏଠି ଘାଣ୍ଟ ତରକାରୀ ବନେଇଛି, ଯେଉଁଟାକି ଆମେ ଓଡ଼ିଆ ଟ୍ରାଡ଼ିସନାଲ୍, ୟାକୁ ଆମର ଶାମ୍ବ ଦଶମୀରେ ନିହାତି ବନାଯାଏ। ୟାକୁ ଶାମ୍ବ ଦଶମୀ ଘାଣ୍ଟ ମଧ୍ୟ କହନ୍ତି ଏବଂ ଘୁଡ଼ଗୁଡ଼ିଆ ଘାଣ୍ଟ ମଧ୍ୟ କହନ୍ତି। ଏଇଟା ଘୁଡ଼ଗୁଡ଼ିଆ ତରକାରୀ, ଯେଉଁଟାକି ଏମିତି ଫୁଟୁଥିବା ଅବସ୍ଥାରେ ନେଇକି ଭୋଗ କରାଯାଏ। ତ ତା ପାଇଁ ଦେଖି ନିଅନ୍ତୁ ଇନଗ୍ରିଡ଼ିଏଣ୍ଟ କ'ଣ କ'ଣ ମୁଁ ସବୁ ନେଇଛି। ଆଉ ଏଠି ଦେଖନ୍ତୁ, ସବୁ ପରିବା ମୁଁ କାଟିକି ଧୋଇକି ରଖିନେଇଛି। ଆଉ ତାପରେ ୟାକୁ ଆମେ ବନେଇବା। ଏଠି ମାନେ ଆପଣ ଯେତେ ପ୍ରକାର ପରିବା ଚାହିଁବେ ନେଇପାରିବେ। ଆଉ ଏଥିରେ ଖାସ୍ କରିକି ଶିମ୍ବ ଲାଗେ। ଆଉ ଶିମ୍ବ ତ ମେନ୍ କରିକି ଏଇ ଘାଣ୍ଟର ମାନେ ମୁଖ୍ୟ ଜିନିଷ। ତା ସାଙ୍ଗରେ ଆପଣ ପାଳଙ୍ଗ ଶାଗ ବି ନେଇପାରିବେ। ଆଉ ଏଠି ମୁଁ ସବୁ ପରିବାକୁ କାଟିକି ଧୋଇକି ରଖିଦେଇଛି। ଦେଖନ୍ତୁ, ବିନ୍, ଶିମ୍ବ, ମଟର, ମାଟି ଆଳୁ ଆଉ କନ୍ଦମୂଳ, ସେ ସବୁ କିଛି ପରିବା ଆପଣ ଯାହା ବି ସବୁ ନେଇପାରିବେ। ଆଉ ତା ସାଙ୍ଗରେ ଆଉ ଚଣା ଆଉ ମଟରକୁ ମଧ୍ୟ ବତୁରେଇକି ତାକୁ ଟିକେ ବଏଲ୍ କରିଦେବେ ଭଲ ଭାବରେ। ଆଉ ତାକୁ ସିଝିଗଲା ପରେ ରଖିଦେଇଥିବେ। ସବୁ ପରିବା ବନେଇ ସାରିଲା ପରେ ଲାଷ୍ଟରେ ତାକୁ ଆଡ଼୍ କରିବେ। ତ ଦେଖନ୍ତୁ, ମୁଁ ଏଇଠି ଚଣା ଆଉ ମଟରକୁ ବି ଭେଦେଇ ନେଇଛି। ଆପଣ ନିଜର ଯେତିକି ଇଚ୍ଛା ସେଇ କ୍ୱାଣ୍ଟିଟି ହିସାବରେ ନେବେ। ମୁଁ ତ ଏଇଠି ନେଇଯାଇଛି କମ୍ ସେ କମ୍ ଅଧ କପ୍ ଲେଖାଏଁ। ତାକୁ ମୁଁ ରାତି ସାରା ପାଣିରେ ଭେଦେଇ ଦେଇଥିଲି। ଆପଣ ଚାହିଁଲେ 4-5 ଘଣ୍ଟା ଭେଦେଇକି ବି ନେଇପାରିବେ। ମୁଁ ତାକୁ ରାତିରେ ସବୁ ଭେଦେଇକି ରଖିଦେଇଥିଲି। ତାପରେ ସକାଳୁ ମୁଁ ତା'ର ବନେଇବା ପ୍ରୋସେସ୍ ଆରମ୍ଭ କଲି। ଏବେ ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ନେଇଛି। ସେ କଡ଼େଇ ଏବେ ତାତିଗଲାଣି। ଏବେ ଆମେ ତା ଉପରେ ଦେବା ଗୋଟେ ଚାମଚ ଘିଅ। ଆଉ ଘିଅ ଦେଇକି ସେ କିଛି ସମୟ, ବେଶୀ ଗରମ କରିବା ନାହିଁ, ବେଶୀ ଗରମ କଲେ ସେ ପୋଡ଼ିଯିବ। ସେଥିପାଇଁ ହାଲକା ଗରମ ହେଇଥିବ, ତା ଦେହରେ ଆମେ ଟିକେ ଜିରା ପକାଇଦେବା। ଆପଣ ଯଦି ନ ଫୁଟେଇକି ଖାଇବାକୁ ଚାହୁଁଥିବେ, ତାହେଲେ ଆପଣ ଖାଲି ସିଝେଇକି ବି ପରିବାକୁ ବନେଇ ପାରିବେ। କିନ୍ତୁ ସିଝେଇଲେ ଏତେ ଟେଷ୍ଟ ଭଲ ଆସେନି। ସେଥିପାଇଁ ମୁଁ ଟିକେ ତାକୁ ସନ୍ତୁଳି ଦେଉଛି, ତାପରେ ମୁଁ ତରକାରୀ କରିବି। ମୁଁ ଟିକେ ଜିରା ପକାଇଦେଲି, ତା ଉପରେ ଦୁଇଟି ତେଜପତ୍ର ଆଉ ଦୁଇଟି ମୁଁ ଶୁଖିଲା ଲଙ୍କା ପକାଇ ଦେଇଛି। ତ ତାକୁ ବି ଆମେ ଟିକେ ହାଲକା ଫ୍ରାଏ କରିନେବା। ଆଉ ବେଶୀ କଡ଼ା କରିକି ଭାଜିବାନି, ହାଲକା ଟିକେ ଲାଇଟଲି ରଖିକି ଆମେ ଭାଜିଦେବା। ତାପରେ ମୁଁ ରଖିଛି ଅଦା ଆଉ କଞ୍ଚା ଲଙ୍କାକୁ ତାକୁ ଛେଚିକି ରଖିଛି, ତାକୁ ବି ମୁଁ ପକାଇଦେବା। ଆଉ ଅଦାଟାକୁ ବି ହାଲକା ଭାଜିବା, କାହିଁକିନା ବେଶୀ ପୋଡ଼ିଗଲେ ତା ଟେଷ୍ଟଟା ଟିକେ ପିତାଳିଆ ଲାଗେ। ସେଥିପାଇଁ ଅଦାକୁ ଆମେ ହାଲକା ଲାଇଟ୍ ଫ୍ରାଏ କରିବା। ସେ ଟିକେ ଫ୍ରାଏ ହେଇଗଲେ ତା ଦେହରେ ଆମେ ସବୁ ପରିବାକୁ ଆଡ଼୍ କରିଦେବା। ତ ଦେଖନ୍ତୁ, ମୁଁ ଯେମିତି ବହୁତ କମ୍ ମସଲା, ବହୁତ କମ୍ ତେଲରେ, ଆମର ଯେଉଁ ଘିଅ ହେଉ କି ରିଫାଇନ୍ ହେଉ, ଆପଣ ଯାହାରେ ବି ବନେଇ ପାରିବେ। ତ ମୋତେ ତ ପୂଜା ପର୍ବରେ ଘିଅରେ ବନେଇଲେ ହିଁ ତା'ର ବାସ୍ନାଟା ଭଲ ଆସିଥାଏ। ତେଣୁ ମୁଁ ପ୍ରାୟ ଯେତେ ବି ଭୋଗ ସାମଗ୍ରୀ ତିଆରି କରେ, ମୁଁ ତାକୁ ଘିଅରେ ହିଁ କରେ। ଆଉ ଏପରି ଟିକିଏ ହାଲକା ବ୍ରାଉନ୍ ହେଇଗଲା ପରେ ଆମେ ସବୁ ପରିବାକୁ ଆଡ଼୍ କରିଦେବା। ଆଉ ଶାମ୍ବ ଦଶମୀରେ ତ ବିଶେଷ ମାନ୍ୟତା ଅଛି କି ଏଇଟା ଚର୍ମ ରୋଗ ପାଇଁ ଏଇ ପୂଜାଟିକୁ କରାଯାଏ। ଆଉ ଏଇ ଯେଉଁ ପୂଜାରେ ବାଇଗଣ ପଡ଼େ ନାହିଁ, କାହିଁକିନା ଏଇଟା ବାଇଗଣ ପତ୍ରରେ ବଢ଼ା ହୁଏ। କାହିଁକିନା ବାଇଗଣ ପତ୍ରରେ ଯେଉଁ ଶିରା ପରି ଥାଏ, ସେଇଥିରେ ଅଲ୍ଟ୍ରାଭାୟୋଲେଟ୍ ରଶ୍ମି ପଡ଼ି ସେଇଟା ହେଉଛି ଆମର ଦେହ ପାଇଁ ସେଇଟା ବହୁତ ଭଲ। ତ ସେଥିପାଇଁ ଆମର ଏଇ ପରିବାରେ କେବେ ବି ମାନେ ବାଇଗଣ ପକାଯାଏନି। ତ ମୁଁ ଯାହା ଶୁଣିଛି, ଆମ ଶାଶୁ କରନ୍ତି, ମୁଁ ବାଇଗଣ ପକାଏନି। ଆଉ ମୁଁ ଏଠି ବନ୍ଧାକୋବିଟା ଆପଣଙ୍କୁ ଦେଖିବାକୁ ଭୁଲି ଯାଇଛି। ମୁଁ ବନ୍ଧାକୋବି ବି ଏଇଠି ପକାଇଛି। ଆଉ ଆପଣ ଚାହିଁଲେ ଏଇଠି ଫୁଲକୋବି ପକାଇ ପାରିବେ। ମୋତେ ଫୁଲକୋବିର ଟେଷ୍ଟଟା ଭଲ ଲାଗେନି ଘାଣ୍ଟରେ, ତେଣୁ ମୁଁ ଫୁଲକୋବିଟାକୁ ଆଭଏଡ଼ କରେ। ଆଉ ଆମ ଶାଶୁ ଘରେ ତ ସେ ଫୁଲକୋବି ପକାନ୍ତି, ବନ୍ଧାକୋବି ପକାନ୍ତି ଆଉ ନାଉ ବି ପକାନ୍ତି। ଆପଣ ଯେକୌଣସି ବି ପରିବା ଚାହିଁଲେ ପକାଇ ପାରିବେ। ଆପଣଙ୍କ ପାଖରେ ଯେତିକି ପରିବା ଆଭେଲେବଲ୍ ଥିବ, ତାକୁ ଆପଣ ପକାଇବେ। ତ ମୋତେ ବନ୍ଧାକୋବିଟା ଭଲ ଲାଗେ ଫୁଲକୋବି ଅପେକ୍ଷା, ତେଣୁ ମୁଁ ବନ୍ଧାକୋବି ଆଡ଼୍ କରିଛି। ଆଉ କିଛି ହଳଦୀ ଦେଇଦେବା, ଟିକେ ଲୁଣ ଦେଇଦେବା। ତାକୁ କିଛି ସମୟ ଆମେ ଢାଙ୍କି ଢାଙ୍କି ତାକୁ ସିଝିବାକୁ ଦେବା। ଆଉ ଆପଣ ଚାହିଁଲେ ତାକୁ ପ୍ରେସର୍ କୁକର୍ରେ ବି ଗୋଟେ ଦୁଇଟି ହୁଇସିଲ୍ କରିଦେଇ ପାରିବେ। ଆଉ ମୁଁ ଏ କଡ଼େଇରେ ଢାଙ୍କି ଢାଙ୍କି କରେ, ଏଇଟା ଟିକେ ଅଧିକ ସମୟ ବସିବ। ଆଉ ଏଥିରେ କ'ଣ ସବୁ ପରିବା ସମାନ ଭାବରେ ସିଝିଯାଏ, ତ ଏଇଟାକୁ ଖାଇବାକୁ ବି ଭଲ ଟେଷ୍ଟ ଲାଗେ। ଆଉ ପ୍ରେସର୍ କୁକର୍ରେ କଲେ କ'ଣ କି ବେଶୀ ପରିବା ଗୁଡ଼ିକ, ଯେଉଁଟାକି କଖାରୁ ଆଉ ଅମୃତଭଣ୍ଡା, ଏଗୁଡ଼ା ସବୁ ଘାଣ୍ଟି ହେଇଯାଏ, ପୁରା ମିଳେଇଯାଏ। ତେଣୁ ପ୍ରେସର୍ କୁକର୍ରେ ମୋତେ କରିବାକୁ ଭଲ ଲାଗେନି। ଘାଣ୍ଟଟାକୁ ବଡ଼ ଡେକ୍ଚି କିମ୍ବା ତସଲାରେ କଲେ ସେ ଆହୁରି ଅଧିକ ଟେଷ୍ଟ ହୋଇଥାଏ। ମୁଁ ଏଠି ଅଳ୍ପ ପରିବା ନେଇଛି, ତେଣୁ ଗୋଟେ କଡ଼େଇରେ କଲି। ନହେଲେ ଆମ ଶାଶୁଘରେ ତ ବହୁତ ପରିବାରେ ତିଆରି ହୁଏ, ତ ସେ ବଡ଼ ଗୋଟେ ତସଲା ନେଇକି ସେଇଥିରେ ହିଁ ସବୁ ତରକାରୀ ତିଆରି କରନ୍ତି। ଆଉ ଘାଣ୍ଟ ତରକାରୀଟା ବିଶେଷ କରିକି ଟିକେ ଅଧିକ ମାତ୍ରାରେ କଲେ ହିଁ ଭଲ ଲାଗେ, କିନ୍ତୁ ଆମ ଘରେ ତ ଆଉ ବେଶୀ ଲୋକ ନାହାନ୍ତି, ସେଥିପାଇଁ ମୁଁ ଏଠି ଅଳ୍ପ ମାତ୍ରାରେ ନେଇକି କରିଛି। ତ ଏବେ ଦେଖନ୍ତୁ, ଇଏ ଫୁଟିଗଲାଣି। ନେଇଯିବା ଦୁଇଟି ଟମାଟର, ତାକୁ କାଟିଦେବା। କାଟିକି ତାକୁ ଆମେ ତରକାରୀରେ ପକାଇଦେବା। ଆପଣ ଗୋଟା ଟମାଟର ବି ପକାଇ ପାରିବେ, କିନ୍ତୁ ଆଜିକାଲି ତ ଟମାଟର ଭିତରେ ବି ପୋକ ବାହାରୁଛି, ଖରାପ ରହୁଛି। ତେଣୁ କରିକି ଟମାଟୋକୁ କାଟିକି ଚେକ୍ କରିକି ପକାଇଲେ ହିଁ ଭଲ। ଆଉ କିଛି କଟା ନଡ଼ିଆ ପକାଇଦେବା। ଆଉ ଆପଣ କଟା ନଡ଼ିଆ ସାଙ୍ଗରେ ଆପଣ ନଡ଼ିଆ କୋରା ବି ପକାଇ ପାରିବେ, କାହିଁକିନା ଘରେ ଯଦି ବୃଦ୍ଧ ବ୍ୟକ୍ତି ଥିବେ, ସେମାନେ ତ ନଡ଼ିଆ ଚୋବେଇକି ଖାଇପାରିବେ ନାହିଁ। ତେଣୁ ନଡ଼ିଆ କୋରାଟା ପକାଇଲେ ହିଁ ତରକାରୀର ଟେଷ୍ଟଟା ବି ଭଲ ଆସିଥାଏ। ଆଉ ଛୋଟ ଛୁଆ ତ କଟା ନଡ଼ିଆ ଖାଇବାକୁ ପସନ୍ଦ କରନ୍ତି, ତେଣୁ ତାଙ୍କ ପାଇଁ କଟା ନଡ଼ିଆ ପକାଯାଏ ଆଉ ନଡ଼ିଆ କୋରା ପକାଯାଏ। ଆପଣ ଦୁଇଟା ଯାକ ମିଶାଇକି ପକାଇ ପାରିବେ। ଆଉ ମୁଁ କିଛି ଅଳ୍ପ କିଛି ପାଳଙ୍ଗ ଶାଗ ପକାଉଛି, ଆପଣ ଚାହିଁଲେ ଅଧିକ ମାତ୍ରାରେ ବି ପକାଇ ପାରିବେ। ତ ମୁଁ ଏଠି ଅଳ୍ପ ପାଳଙ୍ଗ ଶାଗ ନେଇକି ତାକୁ ଏମିତି ଗୋଟା ପତ୍ରକୁ ଧୋଇକି ମୁଁ ପକାଇଛି, କାହିଁକିନା ସିଏ ତ ଶାଗଟା ପୁରା ମିଳେଇଯିବ ତା ଦେହରେ। ତ ତେଣୁ ମୁଁ ତାକୁ ଆଉ କାଟି ନାହିଁ, ଏମିତି ଗୋଟା ହିଁ ପକାଇଛି। ଆଉ ତା ସାଙ୍ଗରେ ଯେଉଁ ମୁଁ ସିଝେଇକି ଚଣା ମଟରକୁ ରଖିଥିଲି, ତାକୁ ପକାଇଲି। ଆଉ ଆପଣ ଚାହିଁଲେ ମୁଗ ଗଜା ଆଉ କାବୁଲି ସୋଲାକୁ ବି ପକାଇ ପାରିବେ। ତ ମୁଁ ସେଗୁଡ଼ା ଏଇଠି ପକାଇନି, କାହିଁକିନା ଅଧିକ କ୍ୱାଣ୍ଟିଟି ହେଇଯିବ, ସେଥିପାଇଁ ମୁଁ ତାକୁ ପକାଇନି। ମୁଁ ଖାଲି ଚଣା ମଟରକୁ ତାକୁ ସିଝେଇ ଦେଇକି ତାକୁ, ଆପଣ ଚାହିଁଲେ ତାକୁ ଅଲଗା ଟିକେ କଡ଼େଇରେ ବି ଭାଜିକି ପକାଇ ପାରିବେ, କିନ୍ତୁ ମୁଁ ତାକୁ ଖାଲି ସିଝେଇକି ପକାଇ ଦେଇଛି। ଆଉ ଯେଉଁ ସିଝା ଚଣାର ଯେଉଁ ପାଣିଟା ଥିଲା, ତାକୁ ମୁଁ ଏଇ ଘାଣ୍ଟ ତରକାରୀ ଦେହରେ ପକାଇ ଦେଇଛି। ଏହିପରି ଭାବରେ ମୁଁ ଘାଣ୍ଟଟିକୁ କରିଛି। ଆଉ ତାକୁ ଟିକେ ଘୋଡ଼େଇକି ରଖିଦେବା, ସେ ଆଉ ଟିକେ ଭଲ ଭାବରେ ସିଝିଯିବ। ଆଉ ଏବେ ମୋର ଘାଣ୍ଟ ସିଝି ଆସିଲାଣି। ଏବେ ତାକୁ ଆମେ ଟିକେ ଭଲ ଭାବରେ ଚଲେଇ ନେବା। ଦେଖନ୍ତୁ, ମୁଁ ଏଇଠି ଆଉ ବେଶୀ ପାଣି ଦେଇନାହିଁ। ସେଇ ଚଣା ମଟର ସିଝା ପାଣି ଯେତିକି ଦେଇଛି, ସେତିକିରେ ଇଏ ତାକୁ ଆମେ ଧିମି ଆଞ୍ଚରେ ପକାଇବା, ସେ ଧୀରେ ଧୀରେ ତାକୁ ସିଝିବ। ତ ଏଇଠି ଲାଷ୍ଟରେ ଆମେ ଟିକେ ପକାଇଦେବା ଜିରା ଲଙ୍କା ଗୁଣ୍ଡ, ଯେଉଁଟାକି ଭାଜିକି ଆମେ ରଖିଛେ। ଆଉ ଏଇଟା ତ ଓଡ଼ିଆ ଘରମାନଙ୍କରେ ପ୍ରାୟ ସମସ୍ତେ ଜାଣିଛନ୍ତି, ସବୁ ଡାଲମା, ଘାଣ୍ଟ କିମ୍ବା ବିଶେଷ ତରକାରୀ ମାନଙ୍କରେ ଜିରା ଗୁଣ୍ଡଟା ପକାଯାଇଥାଏ। ଆଉ ତେଣୁ ମୁଁ ଏଇଠି ଜିରା ଲଙ୍କା ଗୁଣ୍ଡ ପକାଇ ନେଇଛି। ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଏ ଭଲ ଭାବରେ ମିକ୍ସ ହେଇଗଲେ ଆଉ କିଛି ସମୟ ତାକୁ ଏମିତି ଢାଙ୍କି ଢାଙ୍କି ଆମେ ପକାଇବା, କାହିଁକିନା ଏଇଟା ଯେତେ ଭଲ ଭାବରେ ସିଝିଯିବ ପରିବା ଗୁଡ଼ିକ, କିନ୍ତୁ ପରିବା ଗୁଡ଼ିକ ସିଝିବା ସାଙ୍ଗରେ ଟିକେ ଗୋଟା ଗୋଟା ରହିଲେ ହିଁ ଭଲ ଲାଗେ। ବହୁତ ମିଳେଇଗଲେ ବି ତରକାରୀଟା ଭଲ ଲାଗେନି। ଆଉ ଘାଣ୍ଟ ତରକାରୀ ତ ପ୍ରାୟ ଓଡ଼ିଆ ଘରେ ସମସ୍ତଙ୍କୁ ବହୁତ ପସନ୍ଦ, ସମସ୍ତଙ୍କ ଘରେ ନିହାତି ଭାବରେ ଏଇଟା ତିଆରି ହେଉଥିବ। ଆଉ ଆପଣମାନଙ୍କୁ ପସନ୍ଦ କି ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ତ ଘାଣ୍ଟ ତରକାରୀ ବହୁତ ଭଲ ଲାଗେ। ତେଣୁ ମୁଁ ଯେକୌଣସି ବି ବିଶେଷ ପୂଜା ହେଲା, ପ୍ରଥମାଷ୍ଟମୀ ହେଲା, ଶାମ୍ବଦଶମୀ ହେଲା କିମ୍ବା ଆମର ଜିତିଆ ଘାଣ୍ଟ, ଏଇସବୁ ମେନ୍ ମେନ୍ ପୂଜାମାନଙ୍କରେ ଆମର ଘାଣ୍ଟ ତରକାରୀ ବନା ହୋଇଥାଏ। ଆଉ ପ୍ରଥମାଷ୍ଟମୀରେ ବି ଘାଣ୍ଟଟା ବହୁତ ବଢ଼ିଆ ଲାଗେ। ତାର ବି ସେଇଟା ପିଠା ସାଙ୍ଗରେ, ଏଣ୍ଡୁରି ପିଠା ସାଙ୍ଗେ ଖାଇବାକୁ ସେଇ ତରକାରୀଟା ବହୁତ ଭଲ ଲାଗେ। ମୁଁ ତାକୁ ବି ବନେଇଥିଲି, କିନ୍ତୁ ମୁଁ ଆଉ ସେୟାର କରିପାରିଲି ନାହିଁ। ଆଉ ଏବେ ଦେଖନ୍ତୁ, ତରକାରୀ ଲାଷ୍ଟରେ ଆମେ ଧନିଆ ପତ୍ର ପକାଇଦେବା। ଆଉ ଧନିଆ ପତ୍ର ପକାଇଲେ ହିଁ ଏହାର ଫ୍ଲେଭରଟା ବହୁତ ଭଲ ଆସିଥାଏ। ଆଉ ଏବେ ଦେଖନ୍ତୁ, ତରକାରୀ ପୁରା ସିଝି ଆସିଲାଣି। ୟାକୁ ଆଉ କିଛି ସମୟ ଆମେ ଢାଙ୍କିକି ଏଇଭଳିଆ ରଖିଦେବା, ତାହେଲେ ଧନିଆ ପତ୍ରର ଫ୍ଲେଭରଟା ଭଲ ଭାବରେ ତରକାରୀ ଦେହରେ ମିଶିଯିବ। ଏବେ ଆମେ ତାକୁ ଢାଙ୍କୁଣୀ କାଢ଼ିକି ଆଉ ଟିକେ ମିକ୍ସ କରିଦେବା ଭଲ ଭାବରେ। ଚାରିଆଡ଼ୁ ଗୋଳେଇ ଗାଳେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା, ତାହେଲେ ତରକାରୀଟି ଖାଇବାକୁ ଅଧିକ ଟେଷ୍ଟ ଲାଗିବ। ତ ମୁଁ ଏହିପରି ଘାଣ୍ଟ କରୁଛି, ଆଉ ଆପଣମାନେ କେମିତି ସବୁ ଘାଣ୍ଟ ତିଆରି କରନ୍ତି ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ଆଉ ଏଇଟାକୁ ଘୁଡ଼ଘୁଡ଼ିଆ ଘାଣ୍ଟ ମଧ୍ୟ କହନ୍ତି, ଯେଉଁଟାକି ଡେକ୍ଚିରେ ଆମେ କରୁ। ଆଉ ସେଇଟା ଯେଉଁ ଘୁଡ଼ଘୁଡ଼ ହେଇକି ଫୁଟୁଥାଏ, ସେଇ ସମୟରେ ନେଇକି ଛାତ ଉପରେ ସୂର୍ଯ୍ୟଙ୍କ ପାଖରେ ୟାକୁ ପୂଜା କରାଯାଏ। ଆପଣ ଛାତ ଉପରେ ବି ପୂଜା କରିପାରିବେ, ନହେଲେ ଦାଣ୍ଡରେ, ଯେଉଁଟାକି ଆପଣଙ୍କ ଦୁଆର ସାମ୍ନାରେ ଯେଉଁଠି ସୂର୍ଯ୍ୟଙ୍କ କିରଣ ପଡ଼ୁଥିବ, ଖରା ପଡ଼ୁଥିବ, ସେଇଠି ହିଁ ଏ ପୂଜାଟି କରାଯାଇଥାଏ। ଏବେ ଦେଖୁଛନ୍ତି, ତରକାରୀ ଆମର ପୁରା ଭଲ ଭାବରେ ସିଝିଗଲାଣି। ଆଉ ଲାଷ୍ଟରେ ଆମେ ତା ଦେହରେ ଟିକେ ଗୁଡ଼ ଆଡ଼୍ କରିବା। ଆପଣ ଗୁଡ଼ କିମ୍ବା ଚିନି ଚାହିଁଲେ ପକାଇ ପାରିବେ, କିନ୍ତୁ ଚିନି ତ ପକାଇଲେ ଏତେ ଟେଷ୍ଟ ଆସେନି। ଆମେ ହାଲକା ଗୁଡ଼ ପକାଇଦେବା। ସେ ଗୁଡ଼ ପକାଇଲେ ତା'ର ଟିକେ ଖଟା, ଟିକେ ରାଗ, ଟିକେ ମିଠା, ସବୁ ପ୍ରକାର ଟେଷ୍ଟଟା ଏ ଘାଣ୍ଟ ତରକାରୀରେ ଆସେ। ତ ସେଇଟା ଖାଇବାକୁ ବହୁତ ଭଲ ଲାଗିଥାଏ। ତେଣୁ ମୁଁ ଏଇଠି ଚାମଚ କି 2 ଚାମଚ ଖଣ୍ଡେ ଗୁଡ଼ ମୁଁ ପକାଇଦେଲି।
ପକାଇଦେଲା ପରେ ତାକୁ ବି ଆମେ ଟିକେ ଭଲ ଭାବରେ ଗୁଡ଼ଟାକୁ ମିକ୍ସ ହେବାକୁ ଦେବା। ମିକ୍ସ ହେଇଗଲା ପରେ ତରକାରୀକୁ ଆମେ ସୁଇଚ୍ ଅଫ୍ କରିଦେବା, ଗ୍ୟାସ୍ର ସୁଇଚ୍ ଅଫ୍ କରିଦେବା। ତାପରେ ଢାଙ୍କିକି କିଛି ସମୟ ଆମେ ରଖିଦେବା। ତ ଦେଖନ୍ତୁ, ତରକାରୀଟା ଏଇଠି କେମିତି ଫୁଟିଲାଣି। ଆଉ ମୁଁ ଆଉ ଟିକେ ବି ପାଣି ଦେଇଦେଲି ପଛରେ, କାହିଁକିନା ଟିକେ ଝୋଳ ରହିଲେ ହିଁ ତରକାରୀଟା ଭଲ ଲାଗେ। ଆଉ ମୁଁ ଟିକେ ଗରମ ପାଣି ଫୁଟେଇକି ଆଉ ଟିକେ ଢାଳି ଦେଇଥିଲି। ତ ଏବେ ମୋ ତରକାରୀ ରେଡ଼ି ହେଇଗଲାଣି। ଆଉ ଦେଖନ୍ତୁ, ଆପଣଙ୍କୁ ମୋର ଘାଣ୍ଟ ତରକାରୀଟି କେମିତି ଲାଗିଲା। ଆଉ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ମୋ ଭିଡ଼ିଓକୁ ସେୟାର ମଧ୍ୟ କରିବେ। ଆଉ ଯଦି ଭଲ ଲାଗୁଛି, ଆପଣ ଆଉ କ'ଣ କ'ଣ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ କହିଲେ ମୁଁ ତାକୁ ନିଶ୍ଚୟ ବନେଇକି ସେୟାର କରିବି। ରହିଲି, ଧନ୍ୟବାଦ।